ବୈଦ୍ୟନାଥପୁର ଓ ଗୋସାଇଁନୁଆଗାଁ ଥାନା ପୋଲିସ ପକ୍ଷରୁ ୭ଜଣ ଅପରାଧୀଙ୍କୁ ଗିରଫ କରାଯିବା ସହ ସେମାନଙ୍କଠାରୁ ୫ଟି ପିସ୍ତଲ, ୪୦ଟି ଜୀବନ୍ତ ଗୁଳି, ନଗଦ ଟଙ୍କା, ମୋବାଇଲ୍ ଓ ମାଗାଜିନ୍ ଜବତ କରାଯାଇଛି।
ବୈଦ୍ୟନାଥପୁର ଓ ଗୋସାଇନୁଆଗାଁ ଥାନା ପୋଲିସ ପକ୍ଷରୁ ୭ଜଣ ଅପରାଧୀଙ୍କୁ ଗିରଫ କରାଯିବା ସହ ସେମାନଙ୍କଠାରୁ ୫ଟି ପିସ୍ତଲ, ୪୦ଟି ଜୀବନ୍ତ ଗୁଳି, ନଗଦ ଟଙ୍କା, ମୋବାଇଲ୍ ଓ ମାଗାଜିନ୍ ଜବତ କରାଯାଇଛି।
ଗିରଫମାନଙ୍କ ନାମରେ ପୂର୍ବରୁ ବହୁ ମାମଲା ରହିଥିବା ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣା ବିବିକେଏମ୍ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଗିରଫମାନଙ୍କ ନାମରେ ପୂର୍ବରୁ ବହୁ ମାମଲା ରହିଥିବା ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣା ବିବେକେମ୍ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଗିରଫମାନେ ହେଲେ ଲକ୍ଷ୍ମୀନୃସିଂହ ସାହିର ସୁରତ ପାଢ଼ୀ, କୁଲାଡ଼ର ଗୋବର୍ଦ୍ଧନ ପାତ୍ର, ଜଟଣୀର ସୁମନ୍ତ ପାତ୍ର, ଶାସ୍ତ୍ରୀନଗର ସୁନୀଲ କୁମାର ସାହୁ, ଜଙ୍କିଆର ରବୀନ୍ଦ୍ର ମହାରଣା ପ୍ରମୁଖ ରହିଛନ୍ତି।
ଗିରଫମାନେ ହେଲେ ଲକ୍ଷ୍ମୀନୃସିଂହ ସାହିର ସୁରତ ପାଢ଼ୀ, କୁଲାଡ଼ର ଗୋବର୍ଦ୍ଧନ ପାତ୍ର, ଜଟଣୀର ସୁମନ୍ତ ପାତ୍ର, ଶାସ୍ତ୍ରୀନଗର ସୁନୀଲ କୁମାର ସାହୁ, ଜଙ୍କିଆର ରବୀନ୍ଦ୍ର ମହାରଣା ପ୍ରମୁଖ ରହିଛନ୍ତି।
ସେହିପରି ବୈଦ୍ୟନାଥପୁର ଥାନା ପୋଲିସ ପକ୍ଷରୁ ନାରାୟଣପୁର ଗ୍ରାମର ରଞ୍ଜନ ଗୌଡ଼, ରାମଚନ୍ଦ୍ରପୁରର ସୁଶୀଲ କୁମାର ପଣ୍ଡାଙ୍କୁ ଗିରଫ କରାଯାଇଛି।
ସେହିପରି ବୈଦ୍ୟନାଥପୁର ଥାନା ପୋଲିସ ପକ୍ଷରୁ ନାରାୟଣପୁର ଗ୍ରାମର ରଞ୍ଜନ ଗୌଡ଼, ରାମଚନ୍ଦ୍ରପୁରର ସୁଶୀଲ କୁମାର ପଣ୍ଡାଙ୍କୁ ଗିରଫ କରାଯାଇଛି।
ଅଭିଯୁକ୍ତମାନଙ୍କୁ ପୋଷ୍ଟଙ୍କ କୋର୍ଟ ଚାଲାଣ କରାଇବା ପରେ ସେମାନଙ୍କୁ ଜାମିନ ନାମଞ୍ଜୁର ହେବାରୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି।
ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଇବା ପରେ ସେମାନଙ୍କୁ ଜାମିନ ନାମଞ୍ଜୁର ହେବାରୁ ଜେଲ୍ ହାଜତକୁ
ପିଣ୍ଟୁର ଜନ୍ମଦିନ ହେଲେ କେତେ ଉପହାର।
ଏତିକି କି ଆଉ ଯୋଉ ଅଛି 300।
ଏଇଟା
ଆମର 5।
ପିସ୍ତଲ ଆପଣଙ୍କର?
ଆମର ତିନିଟା କେସ୍ ବିଷୟ କହିବା ପାଇଁ ଡାକରା ହେଇଛି। ଆମର ବନ୍ଧୁକ ସିଜରଟା ଆମର ବିଏନପୁର ଥାନା ଆଉ ଗୋସାଇଁନୁଆଗାଁ ଥାନା ବହୁତ ଭଲ ସଫଳତା ପାଇଛନ୍ତି। ତାଙ୍କର ଆଣ୍ଟି ସୋସିଆଲ ଡ୍ରାଇଭ୍ରେ ଟୋଟାଲ 7ଟା ଆଣ୍ଟି ସୋସିଆଲ ଯେଉଁମାନେ ପ୍ରିଭିୟସଲି ତାଙ୍କ ଉପରେ କେସ୍ ଅଛି ସେମାନଙ୍କୁ ଧରିଛନ୍ତି, ଆଉ ତାଙ୍କ ହାତରୁ 5ଟା ପିଷ୍ଟଲ ଏବଂ ଲାଇଭ୍ ବମ୍ ବଗେରା ବି ଧରିଛନ୍ତି। ଏଇଟା ଦୁଇଟା ମାମଲା। ଗୋଟେ ମାମଲା ଆମର ବୈଦ୍ୟନାଥପୁର ଥାନାରେ MV checking ବେଳକୁ ଗୋଟେ ଗାଡ଼ିରୁ ଦୁଇଟା ଗୋଟେ ବନ୍ଧୁକ ମିଳିଥିଲା। ତାପରେ ପରେ ସେମାନେ ଗୋଟେ ଫ୍ଲାଟ୍ରେ ଭଡ଼ା ରହୁଛନ୍ତି ରାଜାରାଣୀ ଆପାର୍ଟମେଣ୍ଟରେ। ସେ ଆପାର୍ଟମେଣ୍ଟରେ ଯାଇକି ତାଙ୍କଠୁ ଆଉ ଦୁଇଟା ବନ୍ଧୁକ ରିକଭରି ହେଇଛି, ଆଉ ତାଙ୍କଠୁ 34 ଲାଇଭ୍ ରାଉଣ୍ଡସ୍ ମଧ୍ୟ ରିକଭରି ହେଇଥିଲା। ସେଇ ମାମଲାରେ ଦୁଇଟା ଆକ୍ୟୁଜ୍ଡ ଗିରଫ ହେଇଛନ୍ତି। और ଗୋସାଇଁନୁଆଗାଁ ଗୋଟେ ଖବର ପାଇଥିଲା କିଏ ଜଣେ ଆସୁଛନ୍ତି, ତାଙ୍କ ହାତରେ ବମ୍ ଅଛି और ବନ୍ଧୁକ ବି ରଖିଛନ୍ତି, କାହାକୁ ମାରିବା ପାଇଁ ସେମାନେ ପ୍ଲାନ୍ କରୁଛନ୍ତି ବୋଲି ଖବର ଆସିଥିଲା। ସେଇ ମାମଲାରେ ଟୋଟାଲ 5 ଜଣ ଆରେଷ୍ଟ ହେଇଛନ୍ତି। ପ୍ରଥମେ ସନ୍ନି और ସନ୍ନି ବୋଲି ଜଣେ ସୁନୀଲ କୁମାର ସାହୁ, ତାକୁ ଧରାହେଲା। ତା ପାଖଠୁ ଗୋଟେ ବନ୍ଧୁକ और ଦେଶୀ ଗୋଲି ତାଠୁ ସିଜର ହେଲା। ତାପରେ ସୁରଜ ପାଢ଼ୀ और ଗୋବର୍ଦ୍ଧନ ପାତ୍ରା ସେମାନଠୁ ଆଉ ଗୋଟେ ବନ୍ଧୁକ ଯୋଉଟା ଯୋଉ ମଡିଫାଇଡ ଏୟାର ପିଷ୍ଟଲ ସେଟା ଜବତ ହେଲା। ତାପରେ ସୁମନ୍ତ ପାତ୍ରା ବୋଲି ଜଣେ ଆଣ୍ଟି ସୋସିଆଲ, ତାଠୁ 5ଟା ବମ୍ ମଧ୍ୟ ସିଜର ହେଇଛି। ତାପରେ ଇଏ ଯୋଉ ବନ୍ଧୁକଟା ଏମାନେ କାହାଠୁ ମଡିଫାଇ କରିଥିଲେ ବୋଲି ଖବର କାଟିଲା ବେଳକୁ ସେଟା ଖୋର୍ଦ୍ଧାରୁ ଜଣେ ରବୀନ୍ଦ୍ର ମହାରଣା ବୋଲି ତାଠୁ ସେ ବନ୍ଧୁକ ମଧ୍ୟ ସେ ମଧ୍ୟ ଆରେଷ୍ଟ ହେଇଛନ୍ତି। ଏମିତି ଦୁଇଟା କେସ୍ରେ ମିଶିକି 7 ଜଣ ଆରେଷ୍ଟ ହେଇଛନ୍ତି। ତାଙ୍କଠୁ ବମ୍ ଆଉ ଗୋଟେ ଆକ୍ୟୁଜ୍ଡ ସେ ATM ଚୋର ବି ବୋଲି ଆମକୁ ଇନଭେଷ୍ଟିଗେସନ ଜଣାପଡ଼ିଛି, ତାଠୁ ପାଖାପାଖି 22ଟା ATM card ମଧ୍ୟ ଜବତ ହେଇଛି।